ନିରୀହ ଶିଶୁଟିର ତଣ୍ଟି ଚିପି ହତ୍ୟା କଲେ, କହିଲେ ହୃଦଘାତରେ ମରିଯାଇଛି। ପୋଲିସକୁ ଜଣାଇଲେନି କି ପୋଷ୍ଟମର୍ଟମ କଲେନି। ମୋହନଙ୍କ ନିର୍ବାଚନ ମଣ୍ଡଳୀର ଶିଶୁକୁ ହତ୍ୟା ହେଲା, ଲୁଚେଇକି କେନ୍ଦୁଝର ନେଇଗଲେ। ମୋହନ ଯେତେବେଳେ ଜାଣିଲେ ତୁରନ୍ତ ଆକ୍ସନ ନେଲେ। ମିଛ କହି ମ୍ୟାନେଜ କରିବାରେ ମାଷ୍ଟର କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଥରେ ନୁହେଁ ବାରମ୍ବାର କରିଛନ୍ତି, ଅଭ୍ୟାସଗତ ପାଲଟିଗଲେଣି। କିସରେ ଏତେ ଗରିବ ଆଦିବାସୀ ପିଲାଙ୍କୁ ଏମିତି ରଖିଛି, ସେମିତି ସୁବିଧା ଦେଉଛି, କେତେ କଣ ଡିଣ୍ଡିମ ପିଟୁଛନ୍ତି। ହେଲେ କିସରେ ନୀରିହ ଆଦିବାସୀଙ୍କ ପିଲାଙ୍କ ବାସ୍ତବ ସ୍ଥିତି କଣ ତାହା ପଦାରେ ପଡ଼ିଯାଇଛି। ଭବିଷ୍ୟତ ଗଢ଼ିବାକୁ ଆସି କ୍ୟାମ୍ପସରେ ଶବ ପାଲଟି ଯାଉଛନ୍ତି କୁନି କୁନି ପିଲା, ଆଉ ନିଜେ ଟପ୍ ବସ୍ ସବୁ ଚାପି ଦେଇ ନୀରବ, ଯେମିତି କିଛି ହୋଇନି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲାର ଜଣେ ଆଦିବାସୀ ଶିଶୁକୁ ତଣ୍ଟି ଚିପି ହତ୍ୟା କରାଗଲା, ଆଉ ପୋଲିସକୁ କିଛି ନ ଜଣାଇ ବ୍ୟବଚ୍ଛେଦ ନ କରି ପରିବାରକୁ ପଠାଇଦେଲେ ମୃତଦେହ। ଅମଣିଷ କିସ୍ କର୍ତ୍ତୃପକ୍ଷ ଟପିଗଲେ ଅମାନବିକତାର ଶେଷ ସୀମା। ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଜାଣିଲେ ଶିଶୁଟି ନିଜ ଅଞ୍ଚଳର ଆଉ ହତ୍ୟାକାଣ୍ଡକୁ ଚାପି ଦିଆଯାଉଛି, ତୁରନ୍ତ ନେଲେ ପଦକ୍ଷେପ।
ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ।
ପ୍ରଶ୍ନ ଉଠୁଛି, ପିଲାଟିର ହତ୍ୟା ପରେ ପରିବାର ଲୋକଙ୍କୁ କାହା ପ୍ରରୋଚନାରେ ମିଛ କୁହାଗଲା, କାହା ଚାପରେ କରାଯାଇନଥିଲା ପୋଷ୍ଟମର୍ଟମ? ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଏ ପ୍ରସଙ୍ଗରେ ମ୍ୟାନେଜମେଣ୍ଟ ଜଣାଇଥିଲେ ନା ନାହିଁ? ଯଦି ଅବଗତ ଥିଲେ ତାହେଲେ କଣ ପଦକ୍ଷେପ ନେଇଥିଲେ? ନା ଘଟଣାକୁ କିସ୍ ଚାରିକାନ୍ଥ ଭିତରେ ଚାପି ଦେବାକୁ ଗେମ୍ ଖେଳିଥିଲେ ଅଚ୍ୟୁତ ସାମନ୍ତ? ବିଗ୍ ବସ୍ ସାଜି ରଫା ଦଫା ପାଇଁ ବିଗ୍ ପ୍ଲାନ୍ କରୁନଥିଲେ ତ? ଏସବୁ ମାମଲାରେ ଏବେ ସିଧା ଆଙ୍ଗୁଠି ଉଠିଛି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପରେ। ଆଇନଜୀବୀଙ୍କ କହିବା ଅନୁସାରେ ପୁରା ଗୋଳମାଳ ମୂଳରେ ଟପ୍ ବସ୍। ଯେହେତୁ କିମ୍ସ ମଧ୍ୟ ଅଚ୍ୟୁତଙ୍କ ଅନୁଷ୍ଠାନ, ଏଣୁ ସେଠାରେ ପିଲାଟିକୁ ଭର୍ତ୍ତି କରି ଆରମ୍ଭରୁ ହିଁ ଘଟଣାକୁ ଘୋଡ଼େଇ ଦେବାକୁ ଜୋରଦାର ଉଦ୍ୟମ ହୋଇଥିଲା। ମାମଲାରେ ଅଚ୍ୟୁତଙ୍କୁ ତଦନ୍ତ ପରିସରଭୁକ୍ତ କରି ପଚରାଉଚରା କଲେ ହିଁ ଅସଲ ସତ ପଦାକୁ ଆସିବ।
ଟପ୍ ବସ୍ ଆଧିରେ ନିଶ୍ଚୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ତଦନ୍ତ ପ୍ରକ୍ରିୟାଟା ମଧ୍ୟ ମୁଖ୍ୟଙ୍କ କତିକି ଯିବ। ତାଙ୍କର ଜ୍ଞାତରେ ଏଇଟା କଥା ଥିଲା କି ନାହିଁ, ସିଏ କାହାକୁ ଇନଷ୍ଟ୍ରକ୍ସନ୍ ଦେଇକରି ଏମିତି ମିଛ ରିପୋର୍ଟ କରିକିରି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ବା କୌଣସି ଅପରାଧୀମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ସିଏ ନିଶ୍ଚିନ୍ତ ଭାବେ ତଦନ୍ତର ପରିସରଭୁକ୍ତକୁ ଆସିବା ଦରକାର ସତ୍ୟତା ଉନ୍ମୋଚନ କରିବା ପାଇଁ।
ସେପଟେ ମାମଲା ଯାଇ ପହଞ୍ଚିଛି ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ପାଖରେ। ଏସ୍ଟି କମିଶନ ସଦସ୍ୟ ଜେ ହୁସେନ କହିଛନ୍ତି, ପୂର୍ବରୁ ବି କିସରେ ଏଭଳି 2ରୁ 3ଟି ଘଟଣା ଘଟିଛି। ଛାତ୍ରଙ୍କୁ ହତ୍ୟା ମାମଲାରେ ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜବାବ ତଲବ କରାଯାଇ କଣ କାର୍ଯ୍ୟାନୁଷ୍ଠାନ ହୋଇଛି 3 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର କମିଶନ ସଦସ୍ୟ କିସ୍ ଆସି ସ୍ଥିତି ଅନୁଧ୍ୟାନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି କିସ୍ ଛାତ୍ର ହତ୍ୟା ମାମଲାରେ ଭୁଲ ରିପୋର୍ଟ ଦେଇଥିବା ଡାକ୍ତର ବି ତଦନ୍ତ ପରିସରଭୁକ୍ତ ହେବେ ବୋଲି କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
उधर के लोकल कलेक्टर एसपी को ऑलरेडी हम नोटिस भेजा है, 3 दिन में हमारे को रिप्लाई चाहिए। बिफोर आल्सो ऐसे इश्यू 2-3 हुआ बोल के सुना, हम उड़ीसा भुवनेश्वर जाएंगे, ये इंस्टीट्यूट आल्सो हम जाके विजिट करेंगे।
ଆମେ ତ କହିବାନି, ଯେତେବେଳେ ଆମେ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲୁ, ସ୍କୁଲ କିସ୍ର କର୍ତ୍ତୃପକ୍ଷମାନଙ୍କ ସହିତ, ସେମାନେ ଯାହା କହିଲେ, ଶୁକ୍ରବାର ଦିନ ସକାଳ 10ଟାରେ ସେମାନେ ଦେଖିଲେ ଯେ ଗୋଟେ ପିଲାଟି, ଦୁଇଟା ଛୁଆ ଦୌଡ଼ିକି ଆସିକିରି କହିଲେ ଯେ ବାଥରୁମରେ ଗୋଟେ ଛୁଆର ଡେଡ଼୍ ବଡ଼ି ପଡ଼ି ବା ଗୋଟେ ପଡ଼ିଛି ଗୋଟେ ଛୁଆଟି। ସେମାନେ ସେ କାଳେ ବଞ୍ଚିଛି କହିକି ତାକୁ ନେଇଥିଲେ ଆଣ୍ଡ କିମ୍ସରେ ତାର ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲେ, କିନ୍ତୁ ସେଠାରେ କୁଆଡ଼େ ଡକ୍ଟର ତାଙ୍କୁ ଡେଡ଼୍ କହିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ତାଙ୍କରି ବାପା ମାଆଙ୍କୁ ସେଇଦିନ ଡାକିକି ସେମାନେ ହସ୍ତାନ୍ତର କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ନ ନେଇକି, ପୋଷ୍ଟମର୍ଟମ ନ କରିକି କିଭଳି ଭାବରେ ଡେଡ଼୍ ବଡ଼ିକୁ ସେମାନେ ହସ୍ତାନ୍ତର କରିଛନ୍ତି? ଏଥିରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ଭୁଲ ଅଛି। ଏବଂ ଆପଣ ଯଦି କହିବେ ତାହେଲେ ଯେଉଁ କିମ୍ସର ଯେଉଁ ଡକ୍ଟର ଆର ଟ୍ରିଟମେଣ୍ଟ କରିଥିଲେ ବା ଯିଏ ଡେଥ୍ ତାଙ୍କୁ ଘୋଷଣା କଲେ, ସିଏ ମଧ୍ୟ କାହିଁକି ପୋଲିସକୁ ଖବର ଦେଲେନି? ସବୁଠାରୁ ବଡ଼ ଜିନିଷ ହେଉଛି ପୋଲିସ ହେଉଛି ସେଇ ପରିସର ମଧ୍ୟରେ, କିସ୍ର। ତେଣୁ ପୋଲିସ ମଧ୍ୟ ଆର କିଭଳି ଭାବରେ କୌଣସି ପ୍ରକାର ଟେର ପାଇପାରିଲାନି। ଯେତେବେଳେ ଏଇ ତାଙ୍କର ପିଲାଟିର ବାପା ମା ବଡ଼ିକୁ ନେଇକରି କେଉଁଝର ଯାଇଥିଲେ, ସେଠାରେ ସେମାନଙ୍କ ମଧ୍ୟରେ ସନ୍ଦେହ ହେଇଥିଲା ଏବଂ ସେମାନେ ତାପରେ ସେଇଠି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ 0 ଏଫଆଇଆର୍ରେ ତାର ଅନୁସନ୍ଧାନ କାର୍ଯ୍ୟକ୍ରମ ସେଥିରୁ ଆରମ୍ଭ ହେଇଥିଲା।
ଏପଟେ ଅଚ୍ୟୁତଙ୍କ ବିରୋଧରେ ତେଜିଲାଣି ଆକ୍ସନ ଦାବି। କେନ୍ଦୁଝର ସାଂସଦ କହିଛନ୍ତି, ସେଠାରେ ଆଗରୁ ଏଭଳି ଘଟୁଥିଲା, ଏବେ ବି ଘଟୁଛି। ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଛାତ୍ର ହତ୍ୟା ଘଟଣାରେ କିସ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେପଟେ କିସ୍ ନାଁରେ ମାଇଲେଜ ନେଇ ଦାୟିତ୍ୱ ନିଭାଉନଥିବା ଅଭିଯୋଗ ଆଣି ଅଚ୍ୟୁତଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ଆଦିବାସୀ ବ୍ୟାପାର ମନ୍ତ୍ରୀ ପରମା ପୂଜାରୀ।
ବନ୍ଦ କରିକି ଅନୁଷ୍ଠାନକୁ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ସନ ହେବା ଦରକାର। ଯେକୌଣସି ଅର୍ଗାନାଇଜେସନର ଯଦି ଏମ୍ପ୍ଲୟିଜ ମାନେ ଦୋଷୀ ଥିବେ, ତାହେଲେ ସେ ଏମ୍ପ୍ଲୟିଜ ରଖୁଛନ୍ତି କାହିଁକି? ଯଦି ଏମ୍ପ୍ଲୟି ଦୋଷୀ ହେଲା, ତାକୁ ନିଯୁକ୍ତି କରିଥିବା ବ୍ୟକ୍ତି ମଧ୍ୟ ଦୋଷୀ।
Those who ଆର୍ ଅପରାଧୀ, ଯେଉଁମାନେ ଅପରାଧୀ, ସେମାନଙ୍କର ସାଙ୍ଗରେ ବି ତାର ପ୍ରାଇମା ଫେସି କେସ୍ ଷ୍ଟଡି କରାଯାଉ। କ'ଣ ପୃଷ୍ଠଭୂମି ଥିଲା, କାହିଁକି ହେଲା ସେମିତି, କୋଉମାନେ ସେଥିପାଇଁ ଦାୟୀ। ଡକ୍ଟର ମ୍ୟାନିପୁଲେଟ୍ କରିଛି, if that document is there with police, police should arrest the concerned doctor.
ଆଁ?
କିସର ପ୍ରତିଷ୍ଠାତା ଏଥିପାଇଁ ଦାୟୀ ନା ନୁହଁ?
ନିଶ୍ଚିତ ଭାବରେ ଅନୁଷ୍ଠାନ ଜଣେ ବସେଇଛନ୍ତି, ଏତେ ସୁନାମ ଅର୍ଜନ କରିଛ, ବହୁ ପୃଥିବୀର ବହୁ ବଡ଼ ବଡ଼ ମାନେ ଯେଉଁମାନେ ଅଛନ୍ତି ରାଷ୍ଟ୍ର ନେତାମାନଙ୍କୁ ଆଣିକି ଠିଆ କରିଛ, ଠିକ ଅଛି, କିନ୍ତୁ ପିଲାଙ୍କ ପ୍ରତି ଯେଉଁ ପାଖରେ ଯତ୍ନ ନେବା କଥା, ନିଶ୍ଚିତ ଭାବେ ଅଚ୍ୟୁତ ବାବୁ ଏଥିପାଇଁ ଦାୟୀ ରହିବେ।
ପୂର୍ବରୁ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଅଚ୍ୟୁତଙ୍କୁ 2.5 ଘଣ୍ଟା ଧରି ଜେରା କରିଥିଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। ହେଲେ ରିପୋର୍ଟ କେଉଁଠି ଲୁଚିଗଲା ତାହା କାହାକୁ ଜଣାନାହିଁ। ଏବେ କିସ୍ ଘଟଣାରେ ଆଗକୁ କ'ଣ ହେଉଛି ତା ଉପରେ ନଜର। Bureau report, Odisha reporter.